ବାତ୍ୟା ବୁଲବୁଲ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ଓଡ଼ିଶା ଉପକୂଳ ଅତିକ୍ରମ କରୁଛି। ବର୍ତ୍ତମାନ ଏହା ପୂର୍ବ ଉତ୍ତର ପୂର୍ବ ଦେଇ ପାରାଦୀପଠୁ 125 କିମି ଦୂରରେ ଗତି କରୁଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ଗତି କରୁଛି। ଅପରାହ୍ନ 5ଟାରୁ ରାତି 10ଟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏସ୍ଆରସି ପ୍ରେସ୍ ବ୍ରିଫ୍ କରୁଛନ୍ତି, ଏହାକୁ ନେଇ ସିଧାସଳଖ ନେଇ ଚାଲୁଛୁ।
ମୁଭ୍ କରି ରାତି 7ଟାରୁ 11ଟା ଭିତରେ ଏଠି ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ବର୍ଡ଼ର ଏରିଆରେ ସ୍ଥଳଭାଗକୁ ପ୍ରବେଶ କରିବ। ଆଉ ୟା ଭିତରେ ସ୍ପିଡ଼ଟା କମିକି ଟିକେ 9 kilometre, 8 kilometre, 9 kilometre per hour ହେଇଛି, ଯେଉଁଥିପାଇଁ ବର୍ତ୍ତମାନ ଟିକେ ଡିଲେ ହେଉଛି। ଆଉ ରାତି 11ଟା ଭିତରେ ସ୍ଥଳଭାଗ ଛୁଇଁବାର ସବୁ ସମ୍ଭାବନା ଅଛି। ଆଉ ୟାରି ପ୍ରଭାବରେ ବର୍ତ୍ତମାନ ଆଜି ଆଫ୍ଟରନୁନ୍ରେ ତ ବାଲେଶ୍ୱରରେ ବର୍ଷା ପବନ ହେଉଥିଲା। ଏବେ ମୟୂରଭଞ୍ଜର ଯେଉଁ ସଦର ସବ୍ ଡିଭିଜନ ଅଛି, ସେ ସଦର ସବ୍ ଡିଭିଜନର କିଛି ଅଂଶରେ ବର୍ଷା ପବନ ଲାଗି ରହିଛି। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ପବନ ଇଣ୍ଟରମିଟେଣ୍ଟଲି ହେଉଛି। ଆପଣମାନଙ୍କୁ ସକାଳୁ ଆମେ ଯାହା କହିଥିଲୁ ଯେ ଏଇ ଯେଉଁ ବାତ୍ୟା ଗତକାଲି ରାତି 9ଟା ପରଠୁ ବାତ୍ୟା ଆଉ ପବନ ଆଉ ବର୍ଷାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ପାର୍ଟଲି ଯାଜପୁର ଜିଲ୍ଲାର କିଛି ଅଂଶରେ ମାନେ ଗଛ ବହୁତ ଭାଙ୍ଗି ପଡ଼ିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି କିଛି ଜାଗାରେ ନଷ୍ଟ ହୋଇଛି ଆଉ କାଁ ଭାଁ କଚା ଘର ମଧ୍ୟ ଭାଙ୍ଗିଥିବାର ସୂଚନା ମିଳିଛି। ଆଉ ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ବର୍ଷା ପବନ ଆଜି ବି ଯେଉଁ ଚାଲିଥିଲା, ସେଥିରେ ମଧ୍ୟ ଆଉ କିଛି ଗଛ ଉପୁଡ଼ିଥିବା ଖବର ଆସିଛି। ଆଉ କିଛି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ସେମିତି ଖବର ଆସିଛି ଭାଙ୍ଗିବାର। ଇତିମଧ୍ୟରେ ଜଗତସିଂହପୁର ଜିଲ୍ଲା ସମସ୍ତ ରୋଡ଼ କ୍ଲିୟରାନ୍ସ ସରିଯାଇଛି ଆଉ ଇଲେକ୍ଟ୍ରିସିଟି ମଧ୍ୟ ତାଙ୍କର ସବୁ ଏରିଆକୁ ହେଇଯାଇଛି। କେବଳ ଗୋଟିଏ ଫିଡ଼ର ସେମାନେ ତାଙ୍କର ଏବେ ଫିଡ଼ର ଟିକେ ସଜାଡ଼ୁଛନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କର ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଜଗତସିଂହପୁର ଜିଲ୍ଲା ଫୁଲି ଇଲେକ୍ଟ୍ରିସିଟି ମଧ୍ୟ ଆଜି ରିଷ୍ଟୋର୍ଡ ହେଇଯିବ। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର 11ଟି ବ୍ଲକରୁ 9ଟି ବ୍ଲକରେ ବର୍ତ୍ତମାନ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 2ଟି ବ୍ଲକ, ରାଜନଗର, ରାଜକନିକା ଯେଉଁ ବ୍ଲକ, ଯେଉଁଠି ଟିକେ 33 କେଭି ଫିଡ଼ରର କେତେଟା ପୋଲ୍ ଭାଙ୍ଗିଯାଇଛି, ତାକୁ ସେମାନେ ରାତି ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ଆସନ୍ତାକାଲି ଦିନ ମଧ୍ୟାହ୍ନ ସୁଦ୍ଧା ସିଏ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଅଳ୍ପ କିଛି ବ୍ଲକରେ, ରସୁଲପୁର ସେ ଏରିଆରେ ଯେଉଁ ଭାଙ୍ଗିଥିଲା, ଗଛ ଭାଙ୍ଗିଥିଲା, ଗଛ ଭାଙ୍ଗିକି ଲାଇନ୍ ଉପରେ ପଡ଼ିଥିଲା, ସେ ସବୁ ରୋଡ଼ ଏବଂ ଇଲେକ୍ଟ୍ରିସିଟି ଦୁଇଟା ଯାକ ରିଷ୍ଟୋର ହେଇଯାଇଛି। ତାପରେ ଭଦ୍ରକର ଅର୍ବାନ୍ ଏରିଆରେ ବର୍ତ୍ତମାନ ରିଷ୍ଟୋରେସନ୍ ସରି ଆସିଲାଣି ଏବଂ ଅନ୍ୟ ବ୍ଲକରେ ମଧ୍ୟ କାମ ଚାଲିଛି, ରିଷ୍ଟୋରେସନ୍ କାମ ଚାଲିଛି। ରାସ୍ତା କ୍ଲିୟରାନ୍ସ ଦ୍ରୁତ ଗତିରେ ଚାଲିଛି। ରାସ୍ତା କ୍ଲିୟରାନ୍ସ ସରିଯିବ ଏବେ। ତେବେ ଇଲେକ୍ଟ୍ରିସିଟି କ୍ଲିୟରାନ୍ସ ଆଜି ସେମାନେ ପାଖାପାଖି 50% କରିଦେବେ, ବାଲାନ୍ସ କାଲି ସୁଦ୍ଧା ସରିବାର ସମ୍ଭାବନା ଅଛି। ବାଲେଶ୍ୱର ସେଇଭଳି ତାଙ୍କର ଦ୍ରୁତ ଗତିରେ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ଚାଲିଛି, ଅଲମୋଷ୍ଟ ସରି ଆସିଯିବ। ଆଉ ଇଲେକ୍ଟ୍ରିସିଟି ସେମାନେ ମଧ୍ୟ ଆଜି ଚେଷ୍ଟା କରୁଛନ୍ତି ଆଜି ରାତି ସୁଦ୍ଧା ସବୁ ରିଷ୍ଟୋର କରିବା ପାଇଁ। ମୟୂରଭଞ୍ଜରେ ଯେହେତୁ ବର୍ତ୍ତମାନ ବର୍ଷା ଆଉ ପବନ ଲାଗି ରହିଛି, ଆମେ ବର୍ଷା ସରିଲା ପରେ extent of damage to trees ଆଉ ଇଲେକ୍ଟ୍ରିକ୍ ପୋଲ୍ ବା ଯାହା କିଛି ହେଇଥିବ ତାକୁ ଜଣାପଡ଼ିବ। ଜଣାପଡ଼ିଲା ପରେ ଇମିଡ଼ିଏଟଲି ସେଠି ମଧ୍ୟ ଆମର ଷ୍ଟାଣ୍ଡ ବାଇ ଫୋର୍ସ ଅଛନ୍ତି, ସେମାନେ ଇମିଡ଼ିଏଟଲି ରିଷ୍ଟୋରେସନ୍ କାମ ଆରମ୍ଭ କରିବେ। This is regarding restoration. ଆଉ ଗୋଟିଏ ହେଲା ଯେ ଆମର ଗତ ଆମେ ଆପଣମାନଙ୍କୁ ଦିନରେ କହିଥିଲୁ ଯେ ଆମ ପାଖାପାଖି 2500 ଲୋକଙ୍କୁ ସ୍ଥାନାନ୍ତରଣ ଆମେ କରିଥିଲୁ। ବର୍ତ୍ତମାନ ଲାଟେଷ୍ଟ ଫିଗର ହେଉଛି ପାଖାପାଖି 3500 ଲୋକ ଆମର ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ଯେପର୍ଯ୍ୟନ୍ତ ବାତ୍ୟାର ପ୍ରଭାବଟା କମ୍ପ୍ଲିଟ୍ ୱିଥଡ୍ର ନ କଲା ପର୍ଯ୍ୟନ୍ତ, କାରଣ ବର୍ଷା ଟିକେ ଟିକେ ବି ହେଉଛି, ତେଣୁ ଏଇ ପରିସ୍ଥିତିରେ ଯଦି ଲୋକମାନେ ଯେଉଁମାନେ ନ ଯିବାକୁ ଚାହିଁବେ ଘରକୁ, ସମସ୍ତେ ବାତ୍ୟା ଆଶ୍ରୟ ସ୍ଥଳରେ ରହିବେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ରାତି ଦେବାର ସମସ୍ତ ବ୍ୟବସ୍ଥା କରିବେ, ସେ ନିର୍ଦ୍ଦେଶ ଦିଆହେଇଛି। ଆଉ କୃଷି କଥା ତ ସକାଳେ କହିଥିଲି, ଆକଳନ ଚାଲିଛି। ପାଖାପାଖି ଏଇ ଯେଉଁ ଆମର 5 6ଟା ଜିଲ୍ଲା ରହିଲା, ସେଠି କୃଷି ସଚିବଙ୍କ ସୂଚନା ଅନୁସାରେ ପାଖାପାଖି 6 ଲକ୍ଷ ହେକ୍ଟରର ଧାନ ଚାଷ ଜମି ଅଛି। ସେ ଧାନ ଚାଷ ଜମିର 30ରୁ 40% ଏରିଆରେ ସବଷ୍ଟାନ୍ସିଆଲ ଡ୍ୟାମେଜ୍ ହେଇଥିବାର ପ୍ରାରମ୍ଭିକ ମାନେ ଆକଳନ କରିଛନ୍ତି, ଯେଉଁ ଆଖିରେ ଦେଖିକି ଯେଉଁ ଆକଳନ କରିଛନ୍ତି। ବର୍ତ୍ତମାନ ଫିଲ୍ଡ ଷ୍ଟାଫ୍ ମାନେ ବିଭିନ୍ନ ଏରିଆ ବୁଲି ଆସେସମେଣ୍ଟ କରୁଛନ୍ତି। ଆଉ ହୋପଫୁଲି ବାଇ ଟୁମୋରୋ ଆମେ ଜାଣିଦେବା କେଉଁ କେତେ ନେଚରର କେଉଁ କ୍ରପ୍ର କ'ଣ ଡ୍ୟାମେଜ୍ ହେଇଛି, କାଲି ସୁଦ୍ଧା ଜଣାପଡ଼ିଯିବ। ଆଉ ଆମର ଆଜି ସକାଳେ ତ ଆପଣମାନଙ୍କୁ କହିଥିଲି, ଗୋଟିଏ ଡଙ୍ଗା ଆମର ଆଜି ସକାଳୁ ସକାଳୁ ବୁଡ଼ି ଯାଇଥିଲା କେନ୍ଦ୍ରାପଡ଼ା ସେ ଭଦ୍ରକ ଜିଲ୍ଲାର ଧାମରା ଆଖପାଖରେ। ସେ ଏଣ୍ଟାୟାର ଯେଉଁ 8 9 ଜଣ ଥିଲେ, ସମସ୍ତଙ୍କୁ ଓଡ୍ରାଫ୍ ଟିମ୍ ଆଉ ଲୋକାଲ୍ ଆଇଆଇସି, ତହସିଲଦାର ଏବଂ ଲୋକାଲ୍ ଫିସରମ୍ୟାନ୍ ମାନେ ଯାଇ ରେସ୍କ୍ୟୁ କରିସାରିଛନ୍ତି। ଆଉ ଅନ୍ୟ କୌଣସି ସେମିତି କିଛି ଖବର ଆସିନି। ଗୋଟିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସୂଚନା ଆସିଛି, ରାଜକନିକା ବ୍ଲକରେ ସୂଚନା ଆସିଛି ଯେ କାନ୍ଥ ପଡ଼ି ଜଣେ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି। କିନ୍ତୁ ମିକ୍ସଡ ଇଏ ଆସୁଛି। ଜିଲ୍ଲାପାଳ ତାଙ୍କ ତହସିଲଦାରଙ୍କୁ କହିଛନ୍ତି ଯେ ଭେରିଫାଏ କରିବା ପାଇଁ whether it is wall collapse related death or any other death, ସେଟା ସେ ଇନକ୍ୱାରି କରିକି ଜଣାଇଦେବେ। ଆଉ ଅଦରୱାଇଜ୍ ଆଉ କେଉଁଠି ଅଲଗା କିଛି ରିପୋର୍ଟ ଆସିନାହିଁ। ଏଇଟା ହେଲା ମୋଟାମୋଟି ବ୍ୟବସ୍ଥା। ଆମେ ଯାହା କେବଳ ବିଦ୍ୟୁତ ଭିତ୍ତିଭୂମି ଯାହା କିଛି ହେଇଛି, by tomorrow evening we hope to completely restore ଯାହା କିଛି ଡ୍ୟାମେଜ୍ ଯେଉଁଠି ହେଇଥିବ। ହଁ, ପ୍ରେଗନେଣ୍ଟ ଲେଡ଼ି ମାନେ ସବୁ ଜାଗାରେ କିଛି କିଛି ହସ୍ପିଟାଲକୁ ନେଇ ଆସିଛନ୍ତି ଓ ଡିଟେଲ୍ ଫିଗରଟା ଆମେ କଲେକ୍ଟ କରୁଛୁ। ତେବେ ଆଜି ସକାଳେ ହଠାତ୍ ଗୋଟେ ଜାଗାରୁ ଖବର ମିଳିଲା ଯେ ଜଣେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସିଏ ଭାବୁଥିଲେ ପବନ ହେବନି, ତେଣୁ ସେ କାହାକୁ କହିନଥିଲେ ତାଙ୍କ ଗାଁରେ। ତେବେ ଖବର ପାଇଲା ପରେ ଯାଇକି ଆମର ଓଡ୍ରାଫ୍ ଟିମ୍ ଆଉ ଗାଡ଼ି ନେଇ ଯାଇ ତାଙ୍କୁ ଆଣିଛନ୍ତି, ଆଣିକି ହସ୍ପିଟାଲରେ ରାଜକନିକା।
ସାର୍, ଆସନ୍ତାକାଲି ସୁଦ୍ଧା ସବୁ ଯୋଉଠି ରିଷ୍ଟୋର ହେଇନି?
ହଁ, ଧରନ୍ତୁ ଆଜି ମୟୂରଭଞ୍ଜର ଏବେ ଯେହେତୁ ବର୍ଷା ପବନ ଚାଲି ରହିଛି, ଯଦି ସେଠି କିଛି ଡ୍ୟାମେଜ୍ ହେଇଥିବ, ରାତିରେ ତ ଡ୍ୟାମେଜ୍ ରିଷ୍ଟୋର କରିବାଟା ଠିକ୍ ନ ହେଇପାରେ। ଗଛ ଫଛ କେଉଁଠି କ'ଣ ଥିବ, ଇଲେକ୍ଟ୍ରିକ୍ କ'ଣ ଥିବ, ଆଜି ରାତି ଭିତରେ ବି ସେମାନେ ଚେଷ୍ଟା କରିବେ, ନହେଲେ କାଲି ସୁଦ୍ଧା ନିଶ୍ଚିତ ଭାବେ 100% ରିଷ୍ଟୋରେସନ୍ ହେଇଯିବ। ଡେଥ୍ ଫିଗର ଯେଉଁ ଗୋଟେ, ହଁ, ଆଚ୍ଛା, ଓକେ। ଆମର ଏନ୍ଡିଆର୍ଏଫ୍ର ଜଣେ ଆମର ଫୋର୍ସ ମେମ୍ବର, ଜଣେ ଆମର ପର୍ସନାଲ, ସିଏ ଏଇ ଯେଉଁ ରିଷ୍ଟୋରେସନ୍ କାମ ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ତାଙ୍କ ମୁଣ୍ଡରେ ଟିକେ ମାଡ଼ ହେଇ ଆଘାତ ହେଇଛି। ତାଙ୍କୁ ପ୍ରିଲିମିନାରୀ ଚିକିତ୍ସା କଲା ପରେ ବର୍ତ୍ତମାନ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଆଣୁଛୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଏସ୍ସିବି ମେଡ଼ିକାଲ କଲେଜକୁ ଅଲରେଡ଼ି ସତର୍କ କରିକି ରଖାହେଇଛି, ସେମାନେ ପ୍ରିପେୟାର୍ଡ଼ ଅଛନ୍ତି। ପ୍ଲସ୍ ଆମର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯିଏ ଓଏସ୍ଡିଏମ୍ରେ ଅଛନ୍ତି, ସୁନୀଲ ନାୟକ, ସିଏ ମଧ୍ୟ ସେଠିକି ଯାଇଛନ୍ତି। ଜିଲ୍ଲାପାଳଙ୍କର ଜଣେ ଅଫିସର ତାଙ୍କୁ ଧରିକି ଆସୁଛନ୍ତି ଏବଂ ତାଙ୍କର ହେଲ୍ଥ ସେକ୍ରେଟାରୀଙ୍କୁ କୁହାହେଇଛି ଏବଂ କୋଅର୍ଡ଼ିନେଟ୍ କରାହେଇଛି ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ଭଲ ଯେମିତି ସୁରୁଖୁରୁରେ ଭଲ ଚିକିତ୍ସା ହେବ, ସେଥିପ୍ରତି ଦୃଷ୍ଟି। ଏଇଟା ହେଉଛି ଏଗେନ୍ ଭଦ୍ରକ ଜିଲ୍ଲାରେ ହେଇଛି। କେଉଁ ଏକ୍ଜାକ୍ଟ ଲୋକେସନ୍ ହେଇଛି ମୋ ପାଖରେ ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ହେଇଛି। ତାଙ୍କୁ ବାସୁଦେବପୁର ପାଖରେ, ବାସୁଦେବପୁରରେ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିଛନ୍ତି, କଲା ପରେ ଭଦ୍ରକ ଆଣିଛନ୍ତି, ଭଦ୍ରକରୁ ଏବେ ଏସ୍ସିବି ଆଣୁଛନ୍ତି। ମାନେ ସେମିତି ମାନେ we hope that nothing major happens.
Sir, ରାତିରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତାର ହଉଛି ଇଣ୍ଟେନ୍ସିଟି ଯୋଉ ତାର ଯୋଉ ଇଏଟା ଅଧିକ ରହିବ, ମାତ୍ରାଟା ଅଧିକ ରହିବ, ତ ରାତି ପାଇଁ କେମିତି ସାର୍ ପ୍ରିପେୟାର?
ନାଇଁ, ଦେଖନ୍ତୁ, ଆମର ଆଉ ଘଣ୍ଟେ ପରେ ଆମର ବାରିପଦାରେ ବି ବର୍ଷା ବନ୍ଦ ହେଇଯିବ। ପବନ ବନ୍ଦ ହେଇ ଆସିଲାଣି, ଖାଲି ବର୍ଷା ଚାଲିଛି। ଆମ ପଟେ ଆଉ କିଛି ଅଧିକ ହେବାର ନାହିଁ। ବର୍ତ୍ତମାନ right now West Bengal is, ଆମେ ଯେମିତି ଗତକାଲି 110 କିଲୋମିଟର ପବନ ହେଉଥିଲା ଏବଂ ଜୋରରେ ଚାଲିଥିଲା, ସେଠି 110ରୁ 125 କିଲୋମିଟର ପବନଟା ଆଜି ଏବେ ଚାଲିଛି। ଏବଂ ସାଗର ଦ୍ୱୀପ ଯେଉଁଟା, ମାନେ ଗଙ୍ଗାସାଗର ମେଳା ଯେଉଁଠି ହୁଏ, ସେଇ ପାଖ ଅଞ୍ଚଳରେ ତାରି ଉପରେ ଯାଉଛି। ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ଏଇଟା ଆରମ୍ଭ କରିବ। ଏବେ ମିଦନାପୁର, ତାପରେ ନର୍ଥ 24 ପ୍ରଗଣା, ସାଉଥ 24 ପ୍ରଗଣା ଏପଟେ ହେଉଛି, ଆଉ ତାପରେ ଗଙ୍ଗାସାଗର ଏରିଆରେ ଇମ୍ପାକ୍ଟ କରିବ ଆଜି କରିକି ରାତି 11ଟା ଭିତରେ ସ୍ଥଳଭାଗ ପଡ଼ିବ। ମେ ବି ତା ଅଧଘଣ୍ଟେ ଘଣ୍ଟେ ଏପଟ ସେପଟ ହେବ। ମାନେ 9ଟାରୁ 11ଟା ଭିତରେ ଏନି ଟାଇମ୍ ହେବ। ସେ ଜେନେରାଲି ଆଇଟା ପୁରା ପାସ୍ କରିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ପାସ୍ କଲା ପରେ ଆଉ ଅଧଘଣ୍ଟେ 45 ମିନିଟ୍ ମଧ୍ୟ ତାର ଏଫେକ୍ଟଟା ରହିବ।
ସାର୍, ମୟୂରଭଞ୍ଜକୁ ଛାଡ଼ିଲେ ଆଉ କୋଉଠି ବର୍ଷା କି ପବନ ଆଉ ନାହିଁ?
ବର୍ତ୍ତମାନ ନାଇଁ, ମଝିରେ ମଝିରେ ଟିକେ ଟିକେ ବର୍ଷା ହେଉଛି, ଯେମିତି ବେଶୀ ବର୍ଷା ହେଉନି, ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ପବନ ନାହିଁ। ଯେଉଁଥିପାଇଁ ଆମେ କହିଛେ, ଯେହେତୁ ବର୍ଷା ହେଉଛି, ଲୋକମାନେ ଯଦି ନ ଚାହିଁବେ ଘରକୁ ଯିବା ପାଇଁ, ତାଙ୍କୁ ଆମେ ବାଧ୍ୟ କରିକି ପଠାଇବା ନାହିଁ। ସେମାନେ ରୁହନ୍ତୁ, ଆମେ ବରଂ ରାତିରେ ତାଙ୍କୁ ମାନେ ରାତି ଖାଇବା ବ୍ୟବସ୍ଥା କରିବା, ରନ୍ଧା ଖାଦ୍ୟ ଦେଇକି ରଖିବା, କିଛି ଅସୁବିଧା ନାହିଁ। ଟିକେ ଟିକେ ବର୍ଷା ରହିବ। ମାନେ ଆପଣ ଯଦି ସାଇକ୍ଲୋନ୍ଟା ଦେଖିବେ, ତାର ଯେଉଁ ଗୋଟେ ସାର୍କଲ୍ରେ ଥାଏ କ୍ଲାଉଡ଼ କଭରଟା ବହୁତ ଉପର ଇଏ ଥାଏ, ତେଣୁ ସେଇଠି ମଝିରେ ମଝିରେ ଟିକେ ବର୍ଷା ବି ହେଇପାରେ। କ୍ୟାଟେଲ୍ କ୍ୟାଜୁଆଲିଟିର ରିପୋର୍ଟ ଆସିନି କିଛି। ହଁ, ନାଇଁ, ଏଇ ଯେଉଁ ଡଙ୍ଗାଟା ହେଉଛି, ଏଇ ଯେଉଁ ଡଙ୍ଗାରେ ଆମର ବୁଡ଼ିଗଲା, ନାଇଁ, ସେମାନେ ଆମ ଓଡ଼ିଆ ମତ୍ସ୍ୟଜୀବୀ। ନାଇଁ, ସେମାନେ କ'ଣ ହେଇଛି, ନାଇଁ, ସେମାନେ ଜାଣି ସେ କଥା ହେଉଛି, ଆମେ ଟିକେ କ'ଣ ଭାବିଛନ୍ତି ବୋଇଲେ ସନ୍ଧ୍ୟାବେଳେ ସେଇ ନଦୀ, ମାନେ ବେଶୀ ଦୂର ବି ଯାଇନାହାନ୍ତି, ସେଇ ନଦୀ କୂଳେ କୂଳେ ଥିଲେ।
ସେ ଭାବିଲେ କିଛି ହେବନି। କେତେ ମାନେ ଯେହେତୁ ଆମ ଭିତରେ ଗୋଟେ ବୋଧେ ଲୋକଙ୍କୁ ଆମେ ଯେତେ କହିଲା ପରେ ବି ସେମାନେ ଭାବୁଛନ୍ତି ଆମେ 200 କିଲୋମିଟର ବାତ୍ୟା ଦେଖିଛୁ, ଆଉ 160-70 କିଲୋମିଟର କ'ଣ ହେବ? ଆମେ ଟିକେ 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 ଅସାବଧାନତା ତ ନିଶ୍ଚିନ୍ତ ଅଛି। ତେବେ ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ସେମାନେ ଯେମିତି ପବନ ଆସିଛି, ନଦୀ ସାଙ୍ଗେ ସାଙ୍ଗେ ଡଙ୍ଗାଟାକୁ ମାନେ ବାନ୍ଧିଛନ୍ତି, ବାନ୍ଧିକି ଉପରକୁ ପଳେଇ ଆସିଛନ୍ତି। ଲ୍ୟାଣ୍ଡରେ ଅଛନ୍ତି, କିନ୍ତୁ ଡଙ୍ଗାଟା ସେ ପବନରେ ଇଏ ହେଇକି ବୁଡ଼ି ଯାଇଛି। ଆଉ ସେମାନେ ତେଣୁ ସେଇ ଜଙ୍ଗଲରେ ରହିଛନ୍ତି, କିନ୍ତୁ ମୋବାଇଲରେ କଣ୍ଟାକ୍ଟ ଅଛି। ସେମାନେ କହିଛନ୍ତି ଯେ ଆମେ ଫସିଗଲୁ। ତେଣୁ ଖବର ପାଇକି ଆଉ ଆର୍ଲି ମାନେ ଏଇଟା ରାତି ସକାଳୁ ସକାଳୁ ହେଇଛି ବି ଟିକେ। ତେଣୁ ତାପରେ ଖବର ପାଇକି ବୋଟ୍ ନେଇକି ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି।
ସାର୍, ଯୋଉ ଏନଡିଆରଏଫ ଟିମ୍ର ଜଣେ ଆଘାତ ହେଲେ, ତାଙ୍କୁ ଏସସିବି ମେଡିକାଲକୁ ପଠାଇଲେ, ତାଙ୍କ ନାମ କିଛି?
ତାଙ୍କ ନାଁଟା ବି ଅଛି, ଅଛି, ମୋ ମୋବାଇଲରେ ଅଛି, ନାଁଟା ଅଛି।
ଡିପ୍ଲୟମେଣ୍ଟ ସାର୍ କେତେ ଅଛି ଓଡ୍ରାଫ?
ଆମର ହେଉଛି ଓଡ୍ରାଫ 20ଟା ଟିମ୍, ଏନଡିଆରଏଫ୍ ଛଅଟା ଟିମ୍, ଫାୟାର ସର୍ଭିସର 120ଟା ଟିମ୍। ହଁ, ଯେଉଁ ଆମର ଏନଡିଆରଏଫ୍ର ଇନ୍ସପେକ୍ଟର ଯିଏ ଆଘାତ ହେଇଛନ୍ତି, ତାଙ୍କ ନାଁ ହେଉଛି ମନୋରଞ୍ଜନ ରଞ୍ଜନ ପ୍ରସାଦ, approximately 40 years of age, deployed at Basudevpur area. ସେ ଫିଲ୍ଡ ଡିପ୍ଲୟମେଣ୍ଟରେ ଥିଲେ। ସେଠି ବାସୁଦେବପୁର ସିଏଚସିରେ ତାଙ୍କର ଟ୍ରିଟମେଣ୍ଟ କରାଯାଇକି ତାଙ୍କୁ ଭଦ୍ରକ ଆଣିକି ତାପରେ ଆମେ ଏସସିବି ମେଡ଼ିକାଲ କଲେଜକୁ ଆଣୁଛୁ। ମନୋରଞ୍ଜନ ପ୍ରସାଦ, ଇନ୍ସପେକ୍ଟର। ମୁଁ ବହୁତ ମାନେ I am grateful to NDRF, ODRAF ଆଉ ଫାୟାର ପର୍ସନ୍। ଆଜି ସେମାନେ ସକାଳ ନ ହଉଣୁ କାମ ଆରମ୍ଭ କରିଛନ୍ତି ଆଉ ମାନେ କିଛି ଅପେକ୍ଷା କରିନାହାନ୍ତି ଯେ ପୁରା ବର୍ଷା କମିଲେ ଆମେ ଯିବୁ, ସେମିତି କରିନାହାନ୍ତି, ଲାଗିଛନ୍ତି। ଯାହା ହଉ, ଯାହାଫଳରେ ଆମେ ରୋଡ଼ କ୍ଲିୟରାନ୍ସ ଅଲମୋଷ୍ଟ ହେଇଗଲାଣି। ଇଭେନ୍ ଦୁଇଟା ଡିଷ୍ଟ୍ରିକ୍ଟରେ ଇଲେକ୍ଟ୍ରିସିଟି, ତିନିଟା ଡିଷ୍ଟ୍ରିକ୍ଟ, ଯାଜପୁରରେ ବି ହେଇଗଲାଣି। ଭଦ୍ରକରେ ବର୍ତ୍ତମାନ ଚାଲିଛି। ସୋ ତାଙ୍କ ବିନା ସାହାଯ୍ୟରେ ଏଇଟା ହେଇପାରିନଥାନ୍ତା। ବହୁତ ପ୍ରମ୍ପଟଲି କରିଛନ୍ତି। So I convey my thanks to the entire force and the leadership that have worked in the field.
SRC Pradeep Jena ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଯାହା ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା 7ଟାରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୁଲବୁଲ। ଏହାର ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜରେ ଏବେ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ 3500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଯେପର୍ଯ୍ୟନ୍ତ ବାତ୍ୟା ବୁଲବୁଲର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କମିନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ବା ସୁରକ୍ଷିତ ଜାଗାରେ ରଖାଯିବ। ସେହିପରି 5ରୁ 6ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ସେଠାରେ ଥିବା ଚାଷ ଜମିର 30ରୁ 40% ଚାଷ ଜମି କ୍ଷତି ହୋଇଥିବା ଖବର ଆସି ପହଞ୍ଚୁଥିବା ବେଳେ ଭଦ୍ରକରେ ଜଣଙ୍କର ମୃତ୍ୟୁ ହୋଇଛି। ସେପରି କେନ୍ଦ୍ରାପଡ଼ାରେ ଜଣଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିବା ଏସ୍ଆର୍ସି ପ୍ରଦୀପ ଜେନା ଯାହା ପ୍ରେସ୍ ବ୍ରିଫ୍ କରୁଥିଲେ। ତା ସହିତ ଏହା ମଧ୍ୟ କହିଛନ୍ତି ଯେ ରେଷ୍ଟୋରେସନ ୱାର୍କ ଚାଲୁଥିବା ବେଳେ ଏନ୍ଡିଆର୍ଏଫ୍ର ଜଣେ ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଅଣାଯାଉଛି ଏବଂ ଏହା ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ ୱାର୍କ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେବ ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପରୁ ବାତ୍ୟା ବୁଲବୁଲର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଅପସରିଯିବ।